ବାପା ମାଆଙ୍କ ପାଇଁ ଦ୍ବିତୀୟ ବିବାହ କରିବେ ଅନୁଭବ। ହଁ ଆଜ୍ଞା, ଅଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଦ୍ବିତୀୟ ବିବାହ କରିବେ ବୋଲି ନିଜେ କହିଛନ୍ତି।
ଅନୁଭବ ମହାନ୍ତି ଦ୍ବିତୀୟ ବିବାହ କରିବେ?
କରିବିନି କାହିଁକି? ଯଦି ଇଚ୍ଛା ହେବ କରିବି, ବାପା ମା କହିବେ ଯଦି କରିବି। କିନ୍ତୁ ବାପା ମାଆଙ୍କର ଅନୁମତି ବିନା କି ନିଜ ଇଚ୍ଛାରେ ଯେଉଁ ଅନ୍ଧ ହେଇକି ପାଗଳ ଭଳିଆ ଯେଉଁ ନିଷ୍ପତ୍ତି ନେଇଥିଲି କେବେ ଗୋଟେ ଅତୀତରେ, ଯେଉଁଥିପାଇଁ ଆଜି ବି ଏତେ କିଛି ଭୋଗୁଛି, ସେଭଳି ଜିନିଷ କେବେ ବି ମୁଁ ସେଭଳି ନିଷ୍ପତ୍ତି କେବେ ନେବିନି। ଆଉ ବାକି ରହିଲା ମୋର ଜଣେ, ମୁଁ ବାପା ମାଆଙ୍କର ବଡ଼ ପୁଅ। ମୋର ବାପାଙ୍କର ମାଆଙ୍କର ଦୁଇ ଜଣଙ୍କର ସ୍ୱପ୍ନ ମୋତେ ନେଇକି ନିଶ୍ଚିତ ଭାବରେ ବହୁତ କିଛି ଥାଏ, ଯେମିତି ସବୁ ବାପା ମାଆଙ୍କର ଥାଏ। ତାହେଲେ ମୁଁ ସେମାନଙ୍କୁ କାହିଁ କଷ୍ଟ ଦେବି? ସେମାନଙ୍କୁ କାହିଁ ସେସବୁଥିରୁ ମୁଁ ବଞ୍ଚିତ ରଖିବି?
ଏବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଅନୁଭବ ମହାନ୍ତିଙ୍କ ଦ୍ବିତୀୟ ବିବାହ କଥା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।